ଉପନିର୍ବାଚନ ସରିଲା ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ସମସ୍ତ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଯାଞ୍ଚ ହେବ। 9 ତାରିଖରେ ନାମାଙ୍କନ ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନର। ଏଥର ବିଜେପୁର ମଇଦାନକୁ ଓହ୍ଲାଇଛନ୍ତି 17 ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ସରିଥିବାରୁ ଏବେ ପ୍ରଚାର ମୁହାଁ ହୋଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ତିନି ତିନି ନିଜ ନିଜ ବ୍ରାଣ୍ଡ ନେତାଙ୍କୁ ଧରି ସେମାନେ ପ୍ରଚାର କରୁଛନ୍ତି ଏବଂ ଏଥିରେ ଷ୍ଟାର ପ୍ରଚାରକ ମଧ୍ୟ ସାମିଲ ରହିଛନ୍ତି। ବିଜେପି ତାଲିକାରେ ରହିଛନ୍ତି 7 କେନ୍ଦ୍ରମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ। 7 କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ରହିଛନ୍ତି ଓଡ଼ିଶାର 2 କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ୟାଙ୍କ ସହିତ ସ୍ମୃତି ଇରାନୀ, ରାମକୃପାଳ ଯାଦବ, ସନ୍ତୋଷ ଗଙ୍ଗୱାର, ରାଧାମୋହନ ସିଂ ମଧ୍ୟ ଆସିବେ ପ୍ରଚାରକୁ। ସେପଟେ ବିଜେଡି 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରସ୍ତୁତ କରିଛି। ତେବେ ମୁଖ୍ୟ ପ୍ରଚାରକ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ଆରମ୍ଭରୁ ଧୀମା ପଡ଼ିଥିବା କଂଗ୍ରେସ ଠିକ୍ ସମୟରେ ପତିଆରା ଜାହିର କରିବ ବୋଲି ପିସିସି ସଭାପତି କହିଛନ୍ତି। ବ୍ୟୋମକେଶ କର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ଯେଭଳି ଭାବେ ସେମାନେ ନିଜର ଶକ୍ତି ପ୍ରଦର୍ଶନ କରି ନିଜର ନାମାଙ୍କନ ପତ୍ର ଦାଖଲ କଲେ ନିଜ ନିଜ ପ୍ରାର୍ଥୀଙ୍କର, ବର୍ତ୍ତମାନ ପ୍ରଚାରର ମଇଦାନରେ କିଏ ବେଶୀ ସବୁଠୁ ଆଗରେ ରହିଛି ଏବଂ ବର୍ତ୍ତମାନ ପ୍ରଚାରରେ ବିଜେପୁର କିଭଳି ପରିବେଶ ରଖିଛି?
ଦେଖନ୍ତୁ ମନୋଜ, ନିଶ୍ଚିତ ଭାବରେ ଆପଣ ଯୋଉ ବିଜେପୁର ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି, ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବିଜେପୁର। ଚାରିଆଡେ ନିର୍ବାଚନକୁ ନେଇକି ଉଷ୍ମତା ଲାଗି ରହିଛି। ପ୍ରଥମେ ବିଜୁ ଜନତା ଦଳ ପକ୍ଷରୁ, କଂଗ୍ରେସ, ଭାରତୀୟ ଜନତା ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରାଗଲା ଏବଂ 2 ଦିନ ତଳେ ତାଙ୍କର ପ୍ରଚାର ପ୍ରସାର ଜୋର ଧରିଥିଲା। ସେଥିରେ ଆପଣଙ୍କ ଯୋଉ ରହିଛନ୍ତି ହରି ଯିଏ କମେଡିଆନ, ସେ ଆସିଥିଲେ ଏବଂ ପ୍ରତାପ ଷଡଙ୍ଗୀ ଆସିଥିଲେ, ବସନ୍ତ ପଟ୍ଟା ଆସିଥିଲେ, ପ୍ରଚାର ପ୍ରସାର ଜୋର ଧରିଥିଲା। କିନ୍ତୁ ଗତକାଲି ରାତିରେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ ହୋଇଯାଇଛି। ଯିଏ ରୀତା ସାହୁ ପ୍ରାର୍ଥିନୀ ରହିଛନ୍ତି, ସେ ନିଜେ ତାଙ୍କର ଦଳବଳ ଧରିକିରି, ସମର୍ଥକ ଧରିକିରି, ଶୁଭେଚ୍ଛୁ ଧରିକିରି ବରପାଲିରେ ପ୍ରଚାର ପ୍ରସାର ଆରମ୍ଭ ହେଇଛି। ବରପାଲିରେ ଯୋଉ ସମଲେଇ ମନ୍ଦିର ଯାଇଛନ୍ତି, ସମଲେଇ ମନ୍ଦିର ଠାରୁ ଯାଇକିରି ରାଜବାଟୀ ପାଖରେ ତାଙ୍କର ସେଠି ଗୋଟେ ସଭା ଆୟୋଜନ କରାଯାଇଥିଲା। ସେଥିରେ ବରଗଡ଼ର ବିଧାୟକ ଯିଏ ଅଛନ୍ତି ଦେବେଶ ଆଚାର୍ଯ୍ୟ ଉପସ୍ଥିତ ରହିଥିଲେ, ଅତନୁ ସବ୍ୟସାଚୀ ରହିଥିଲେ ଏବଂ ଯୋଉ ସ୍ଥାନୀୟ ନେତୃତ୍ୱ ଯୋଉ ବୃନ୍ଦ ରହିଛନ୍ତି ସେମାନେ ରହିଥିଲେ ଏବଂ ରୀତା ସାହୁ ରହିଥିଲେ। ତାଙ୍କର ମଧ୍ୟ ପ୍ରଚାର ପ୍ରସାର ଜୋର ଧରିଛି। ଏବଂ ଗତକାଲି ଯେତେବେଳେ କଂଗ୍ରେସ ଦଳ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଯୋଉ ରହିଛନ୍ତି ପ୍ରଣୟ ସାହୁ, ପ୍ରଣୟ ସାହୁଙ୍କର ନାମାଙ୍କନ ପତ୍ର ଦାଖଲ ପରେ ଆଜି କଂଗ୍ରେସ ପୁଣି ତାର ପ୍ରଚାର ପ୍ରସାର ଆରମ୍ଭ କରିବ, ଯିଏକି ପିସିସି ସଭାପତି ଏଠି ଉପସ୍ଥିତ ରହିଛନ୍ତି ଏବଂ ଅନେକ କଂଗ୍ରେସର ନେତୃତ୍ୱ ଯୋଉ ରହିଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି। ଯେହେତୁ ବିଜେପି ଏବଂ ବିଜେଡି ପ୍ରଚାର ଆରମ୍ଭ କରିସାରିଛନ୍ତି ଏବଂ କଂଗ୍ରେସ ପଛରେ ରହିଯାଇଥିଲା, କିନ୍ତୁ କଂଗ୍ରେସ ମଧ୍ୟ ତାର ପ୍ରଚାର ପ୍ରସାର ଆଜି ଜୋର ଧରିବ ବୋଲିକିରି ଆମକୁ ସୂଚନା ଦେଇଛି। ତ ବର୍ତ୍ତମାନ ଯୋଉ ରହିଛି ବିଜେପୁର ନିର୍ବାଚନ ମଣ୍ଡଳୀ ଯୋଉ ତିନୋଟି ବ୍ଲକ ରହିଛି, ଗାଇସିଲେଟ, ବରପାଲି ଏବଂ ବିଜେପୁର, ଏଇ ତିନୋଟି ବ୍ଲକରେ ତିନି ଦଳର ପ୍ରଚାର ପ୍ରସାର ଆଜି ହିଁ ଜୋର ଧରିବ ମନୋଜ।
ବ୍ୟୋମକେଶ, ଯେତେବେଳେ 17 ପ୍ରାର୍ଥୀ ବିଜେପୁର ମଇଦାନକୁ ଓହ୍ଲାଇଛନ୍ତି, ଏ 17 ପ୍ରାର୍ଥୀ କିଏ କିଏ? ଏ ତିନି ପ୍ରମୁଖ ରାଜନୈତିକ ଦଳଙ୍କୁ ଛାଡ଼ିଦେଲେ ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନଙ୍କ ଭିତରୁ କିଏ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ବୋଲେ ଜଣେ ହିଁ ଯିଏ ରହିଛନ୍ତି ଛତର ବୋଲିକି ଜଣେ ରହିଛନ୍ତି, ଯେ ପ୍ରମୋଦ ଛତର, ଯିଏକି ବିଜେପିର କର୍ମୀ ଥିଲେ। ସେ ବିଜେପି ଦଳରେ ବହୁତ ଦିନରୁ ସାଙ୍ଗଠନିକ ଦାୟିତ୍ୱରେ ରହିଥିଲେ ଏବଂ ସେ ଦଳ ଛାଡିକିରି ଆଜି ସ୍ୱାଧୀନ ପ୍ରାର୍ଥୀ ଭାବରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ତାପରେ ଉତ୍କଳ ଓଡ଼ିଶା ପକ୍ଷରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏମିତି ବିଜେଡି ଏବଂ ବିଜେପି, କଂଗ୍ରେସ ତିନି ଦଳର ପ୍ରମୁଖ ଦଳର ଯୋଉ ରହିଛନ୍ତି ପ୍ରାର୍ଥୀ ରହିଛନ୍ତି, ସେମାନଙ୍କୁ ଛାଡ଼ିଦେଲା ପରେ ମୋଟାମୋଟି ଭାବେ 17 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ଏଇ ନାମାଙ୍କନ ପତ୍ରର ଆଜି ଯାଞ୍ଚ ପ୍ରକ୍ରିୟା ଦିନ 10:30ରୁ ଆରମ୍ଭ ହବ ବୋଲିକିରି ଯାହା ଆମକୁ ସୂଚନା ମିଳିଛି। ତ ଜଣାପଡିବ ଯେ ଏମାନଙ୍କ ଭିତରେ କାହାର ନାକଚ ରହୁଛି, କଣ ରହୁଛି, ସେ ବିଷୟରେ ଜଣାପଡିବ।
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଆଜି ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ଯାଞ୍ଚ ହେବ ଏବଂ 9 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନର। ବିଜେପୁର ମଇଦାନକୁ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ ହୋଇସାରିବା ପରେ, ନାମାଙ୍କନ ଦାଖଲ ହୋଇସାରିବା ପରେ ବର୍ତ୍ତମାନ ମୋଟ ପ୍ରାର୍ଥୀ ସଂଖ୍ୟା 17ରେ ରହିଛି। 17 ଜଣ ପ୍ରାର୍ଥୀ ବର୍ତ୍ତମାନ ବିଜେପୁର ମଇଦାନକୁ ଓହ୍ଲାଇଛନ୍ତି। ଆଜି ନାମାଙ୍କନ ପତ୍ର ଯାଞ୍ଚ ହୋଇସାରିବା ପରେ ଏବଂ 9 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାର ହୋଇସାରିବା ପରେ ଯଦି କିଏ ପ୍ରତ୍ୟାହାର କରିବାକୁ ଚାହୁଁଛନ୍ତି, ଯଦି ସେ ନିଜର ନାମାଙ୍କନ ପତ୍ର ପ୍ରତ୍ୟାହାର କରିଦେବେ, ତାପରେ ଏ କଥା ସ୍ପଷ୍ଟ ହୋଇଯିବ ଯେ ବିଜେପୁର ଉପନିର୍ବାଚନର ମଇଦାନରେ କେତେ ଜଣ ପ୍ରାର୍ଥୀ ରହିଛନ୍ତି। କିନ୍ତୁ ତିନି ପ୍ରମୁଖ ରାଜନୈତିକ ଦଳ ବର୍ତ୍ତମାନ ପ୍ରଚାର ମୁହାଁ ହୋଇଛନ୍ତି। ନିଜ ନିଜର ବ୍ରାଣ୍ଡ ନେତାଙ୍କୁ ନେଇ ତିଆରି କରିଛନ୍ତି ଷ୍ଟାର ପ୍ରଚାରକ ଲିଷ୍ଟ। ବିଜେପି ତାଲିକାରେ 7 ଜଣ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ ବିଜେଡି ମଧ୍ୟ 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ପ୍ରସ୍ତୁତ କରିଛି। ଏବଂ କଂଗ୍ରେସ ମଧ୍ୟ ପୂର୍ବରୁ ଆରମ୍ଭରୁ ଟିକେ ଧୀମା ପଡ଼ିଯାଇଥିଲା, କିନ୍ତୁ ବର୍ତ୍ତମାନ ନିଜର ପତିଆରା ଜାହିର କରିବ ବୋଲି ପିସି ସଭାପତି କହିଛନ୍ତି। ଏବଂ ପ୍ରଣୟନ ସାହୁ ଯେ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି, ସେ ନିଜର ଦଳବଳ ଘେନି ଯାଇଥିଲେ, ନିଜର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଏବଂ ସେହିଭଳି ଭାବେ ଅଶୋକ ପାଣିଗ୍ରାହୀ ଏବଂ ରୀତା ସାହୁ ମଧ୍ୟ ନିଜର ନାମାଙ୍କନ ଦାଖଲ କରିସାରିଛନ୍ତି। ଏବଂ ନାମାଙ୍କନ ଦାଖଲ ଦିନ ହିଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ଶକ୍ତି ପ୍ରଦର୍ଶନ କରିସାରିଛନ୍ତି ଯେ କେତେ ସମର୍ଥନ ତାଙ୍କ ସହିତ ରହିଛି। କିନ୍ତୁ ଅପେକ୍ଷା ରହିଛି ପ୍ରଚାରକୁ ଏବଂ ପ୍ରଚାରରେ କିଏ କେତେ ଆଗରେ ରହୁଛି ଏବଂ ଲୋକମାନେ କାହାକୁ କେତେ ଦୂର ଗ୍ରହଣ କରୁଛନ୍ତି। ଏବଂ ଭୋଟ ଫଳାଫଳ ସାରିବା ପରେ ଏକଥା ସ୍ପଷ୍ଟ ହୋଇଯିବ ଯେ ବିଜେପୁରବାସୀ କାହାକୁ ନିଜର ଲୋକ ପ୍ରତିନିଧି ଭାବେ ବାଛୁଛନ୍ତି।